ଓଁ ସାଇ ରାମ୍। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୁଁ ସବୁ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବିନ୍ଦାସରେ ରଖନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ମୁଁ ଆସିକି ଆଜି କାମରେ ପହଞ୍ଚିଗଲିଣି। ବର୍ତ୍ତମାନ 6ଟା ହେଇଗଲାଣି। ତ ଦେଖିବା, ଟିକେ ଗଛରେ ପାଣି ଦେଇଦେବା, କାହିଁକିନା ବର୍ଷା ହେଉନି 2-3 ଦିନ ହେଲାଣି, ଗଛ ମୂଳ ବି ଶୁଖି ଯାଉଛି। ଚାଲନ୍ତୁ ଦେଖିବା ଗଛ ମୂଳ କେମିତି ଅଛି। ହଁ ସାଙ୍ଗମାନେ, ପୁରା ଶୁଖିଲା ଗଛ ମୂଳ ଦେଖନ୍ତୁ, ଶୁଖି ଯାଇଛି। ତ ପାଣି ଦେବାକୁ ପଡ଼ିବ। ହଁ, ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ତୁଳସୀ ଗଛ କେତେ। ଏଇଠି ବି ଗୋଟେ ଚୁଇଁଟେ, ଏଇଠି ବି ଦେଖିଲେ, ମାନେ ସବୁଆଡ଼େ ଖାଲି ତୁଳସୀ। ଆଉ ଗୋଟେ ଦେଖନ୍ତୁ ଏଇଠି, ରୁହନ୍ତୁ, ଏଇଠି ଗୋଟେ ତୁଳସୀ ଗଛ ଦେଖନ୍ତୁ, କେତେ ତୁଳସୀ ଗଛ ଏପଟେ। ହଁ, ଏପଟେ ବି ଅଛି, ଏଇଠି ବି ଅଛି। ଏଇ ଦେଖିଲେ ତ କେତେ ତୁଳସୀ। ତ ଚାଲନ୍ତୁ, ଗଛ ମୂଳ ସବୁ ଶୁଖି ଯାଇଛି ପୁରା, ପାଣି ଦେଇଦେବା। ୱାଓ, କେତେ ବଢ଼ିଆ ଫୁଲ ଦେଖିଲେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ଗଛରେ ପୁରା ଭର୍ତ୍ତି। ଦେଖନ୍ତୁ, ଏପଟେ ବୁଲେଇକି ଦେଖାଉଛି। ଏପଟେ ଏତେ ନାହିଁ, କିନ୍ତୁ ସେପଟେ ବହୁତ ଫୁଲ। ବି ଭୃଷଙ୍ଗ ଗଛଟା ବି ପୁରା ଶୁଖି ଯାଇଛି ମୂଳ। ତ ହଉ, ଚାଲନ୍ତୁ ସାଙ୍ଗମାନେ, ଗଛରେ ପାଣି ଦେଇଦେବା। ପାଣି ଲଗେଇଦେଲି ପାଇପ୍, ସେ ତାର ହେଉଥାଉ ଆପେ ଆପେ। ଡର ଲାଗୁଛି ଏଠି ଠିଆ ହେବାକୁ, ଏ ପାଣିଟା ଖସି ଯାଉଛି ପାଇପ୍ଟା। ତ ଠିକ୍ ଅଛି ସାଙ୍ଗମାନେ, ତାର ହେଉଥାଉ ପାଣି ଟିକେ। ନା, ଏଠି ହେଇଗଲାଣି, ଇଆଡ଼କୁ ଟିକେ ଆଣି ପକେଇଦେବା ଯେ ତାର ଏତେ ସବୁ ଏତେ ବାଟ ଯାଏଁ ଯାଉଥିବ, ସେଇ ଯାଏଁ ପୁରା ସେଇ ଲାଷ୍ଟ ଯାଏଁ ଯାଉଥିବ, ପୁରା ସେଇ ଲାଷ୍ଟ। ସାଙ୍ଗମାନେ, ପାଇପ୍ ଲଗେଇଦେଲି, ତାର ହେଉଥିବ ପାଣି ଆପେ ଆପେ। ମୁଁ ତା ଭିତରେ ଗୋଟେ ଦୁଇଟା ରିଲ୍ସ ବନେଇଦେବି ଯାଉଛି, କାହିଁକିନା ମୋତେ ଟାଇମ୍ ମିଳୁନି। ଘରକୁ ଗଲା ପରେ କାମରେ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। ତ ମୁଁ ଏଇଠିକି ଆସିଲେ ହିଁ ମାଆଙ୍କ ଘରେ ଗୋଟେ ଦୁଇଟା ବନାଏ, ଆଉ ଜିମ୍ରେ ବି କେବେ କେବେ ବନେଇ ଦିଏ। ତ ପାଣି ହେଇଗଲା ବୋଧେ, ଇଆଡ଼େ ଟିକେ ପକେଇଦେବା, ସେ ତାର ଆପେ ହେଉଥିବ। ଦେଖନ୍ତୁ, ପାଇପ୍ ଇଆଡ଼କୁ ଆଣିଦେଲି, ସେ ତାର ଏମିତି ଏମିତି ଯାଇକିରି ଏମିତି ଯାଇକି ସେ ଯାଏଁ ପାଣି ଯିବ। କ'ଣ କହିଲେ ସାଙ୍ଗମାନେ, ଦେଖନ୍ତୁ, ଗଛରେ ପାଇପ୍ ଲଗେଇଦେଲି, କିନ୍ତୁ ଏ ଯେଉଁ ପାଇପ୍ଟା ନା ବାହାରି ଯାଉଛି ବା ବାହାରି ଯାଉଛି, ମାନେ ଏତେ ଜୋର ପାଣି ଆସୁଛି ସେଠିକି ଦମକଳ ଭଳିଆ। ତ ମୁଁ ତାକୁ ଦେଇଛି ଟିକେ ଆଡ଼ଜଷ୍ଟ କରିକିରି। ତ ପାଇପ୍ ବି ଲଗେଇ ଦେଇଥିଲି, ମାନେ ପାଇପ୍ ଲଗେଇଦେଲି। ଦେଖନ୍ତୁ ସାଙ୍ଗମାନେ, ତାର ପାଣି ହେଉଥାଉ, ତା ଭିତରେ ମୁଁ ଟିକେ ରିଲ୍ସ ବନେଇଦେବି। ଆଉ ତ ସାଙ୍ଗମାନେ, ଗଛରେ ପାଣି ଦିଆ ସରିଗଲା, ଆଉ ମୁଁ ଏବେ ଚାଲିଲି। ଏ ଭଗବାନ, ଭୃସୁଙ୍ଗା ଗଛରେ ପାଣି ଦେଇନି, ଭୁଲି ଯାଇଛି ସାଙ୍ଗମାନେ, ମନ ନାହିଁ। ସାଙ୍ଗମାନେ, ମୋର ରିଲ୍ସ ବନେଇବା ସରିଗଲା, ଗଛରେ ବି ପାଣି ଦିଆ ହେଇଗଲା। ଦେଖନ୍ତୁ, ମୁଁ ଟିକେ ଲିପଷ୍ଟିକ୍ ହାଲକା ହାଲକା ଲଗେଇ ଦେଇଛି, କେମିତି ଦେଖାଯାଉଛି ସାଙ୍ଗମାନେ? ଦୁଇଟା ତିନିଟା ରିଲ୍ସ ବନେଇଦେଲି। ହଉ ସାଙ୍ଗମାନେ, ଦେଖନ୍ତୁ, ପାଣି ବି ହେଇଗଲା, ପାଣି ହେଇଗଲା ପୁରା। ଯାଉଛି ପାଇପ୍ ବନ୍ଦ କରିଦେବି। ଗଛରେ ପାଣି ଦିଆ ସରିଗଲା, ଏବେ ଘରକୁ ଯିବା, ସରି, ତଳକୁ ଯିବା। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଗେଣ୍ଡୁ ଫୁଲ ଫୁଟିଛି, ମାନେ ଏ ଗୋଟିଏ ଗଛ ଅଛି। ଦେଖନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖାଉଛି, ବଢ଼ିଆ ଲାଗୁଛି ନା? ସୁନ୍ଦର, ୱାଓ। ସାଙ୍ଗମାନେ, ଦେଖିଲେ ସେ ଗେଣ୍ଡୁ ଗଛରେ କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ହେଇଛି, ମାନେ ବହୁତ ଭର୍ତ୍ତି ପୁରା ଗଛରେ, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁନି? ତ ସାଙ୍ଗମାନେ, ଆପଣମାନଙ୍କର ଦରକାର କି ସେ ଫୁଲ, ଗେଣ୍ଡୁ ଫୁଲ ଯଦି ଦରକାର ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆପଣମାନଙ୍କ ପାଖକୁ ପଠାଇଦେବି। ଆପଣମାନେ ଲଗାନ୍ତୁ ମୁଣ୍ଡରେ କି ଠାକୁର ପୂଜା କରନ୍ତୁ, ଯାହା କରିବେ ଆଉ ଆପଣଙ୍କ ଖୁସି। ଆଉ ପାଣି ଦିଆ ସରିଗଲା ସବୁ ଗଛରେ।
ପୁରା ଭଲରେ ଦେଇଦେଲି। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ତଳକୁ। ଆଉ ସାଙ୍ଗମାନେ, ତଳେ କାମ ସାରିକି ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କାମ ସାରିକି ଏବେ ପଳେଇ ଆସିଲି ଘରକୁ। ତ ଏବେ ଘରେ ଆସିକି ପହଞ୍ଚିଲି। ଆସିକିରି ଭାତ ବସେଇ ଦେଇଛି, ଦେଖନ୍ତୁ ସେପଟେ। ଆଉ ଏଇଠି ଡାଲି ବି ବସେଇ ଦେଇଛି। ଆଜି ଭାତ ଡାଲି ହେବ। ଆଉ ବୋଉ ଏଇଠି ଦେଖିପାରୁଛନ୍ତି, କୁନ୍ଦୁରି କାଟିକି ଥୋଇଛି ବୋଉ। ତ ଆଜି ହେବ ଭାତ ଡାଲି ଆଉ କୁନ୍ଦୁରି ଭଜା ଆମର। ସିଟି ଦବ। ତ ସାଙ୍ଗମାନେ, ଭୋକ ଲାଗିଲାଣି, କ'ଣ ଖାଇବା ଆଜି ଭାବୁଛି ସେଇ କଥା। ପଖାଳ ଅଛି, ଆଉ କ'ଣ ବଢ଼ି ଟିକେ ଭାଜିଦେବି ଭାବୁଛି। ଡାଲିଟା ହେଇଯାଉ, ବଢ଼ି ଭାଜିଦେବି। ବଢ଼ିକୁ ଟିକେ ଝୋଳ ଝୋଳ କରିକିରି ପଖାଳ ଖାଇଦେବା ଆଉ ନା କ'ଣ ସାଙ୍ଗମାନେ? ଆପଣମାନଙ୍କୁ ଭଲ ଲାଗେ ନା ବଢ଼ି ଭଜା ଆଉ ପଖାଳ ଭାତ? ମୋତେ ଭଲ, ମୋତେ ଯାହା ଦେଲେ ମୁଁ ତାହା ଖାଇଦେବି, ମୋର କିଛି ନାହିଁ। ମାନେ ଭଜା ବସେଇଦେଲି କୁନ୍ଦୁରି। ଆଳୁ ପକେଇନି, ଆଳୁ ନାହିଁ ବୋଲି। ତ ଭୋକ ବି ଲାଗିଲାଣି, ଖାଇବି ଏବେ। ଭାତକୁ ଧୋଇକି ରଖିଲି। ପଖାଳ ଭାତ 2 ଦିନ ନା ଖଟା ହେଇଯାଉଛି, ତ ତାକୁ ଧୋଇକିରି ରଖିଲି ଆଉ ଭଜା ବସେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଭୋକ ଲାଗିଲାଣି, ଟିକେ ଖାଇଦେଉଛି। ବଢ଼ିଆ ମିଠା। ଏଇଟା କ'ଣ କହିଲେ ସାଙ୍ଗମାନେ? ସାଙ୍ଗମାନେ, ରୋଷେଇ ସରିଗଲା। ଏବେ 12ଟା 12:30 ବି ବାଜିବ। ତ ଭୋକ ଲାଗିଲାଣି, ମୁଁ ଖାଇଦିଏ। ଖାଇଦେଇକି ଜିମ୍ ଗଲା ପରେ ମୁଁ କଥା ହେବି। ସାଙ୍ଗମାନେ, ଦେଖନ୍ତୁ ମୁଁ କ'ଣ କ'ଣ ଖାଉଛି ସବୁ। ବଡ଼ି ଭାଜିଥିଲି, ତାକୁ ଝୋଳ କରିଦେବି। ଆଉ ଇଏ ଗୋଟେ ମିଶାମିଶି ତରକାରୀ। ତ ଏଇଟା ତ ଘୁଗୁନି ବୋଉ ପାଇଁ ଆଣିଥିଲି, ଉପମା। ସେ ବୋଉ ଖାଇନି, ସେ ରହିଛି। ଇଏ ପଖାଳ ଭାତ, ଇଏ ଗୋଟେ ଏମିତି ସବୁ ପଡ଼ିକି ତରକାରୀ। ଏଇଟା ବଡ଼ି ଭଜା ଝୋଳ କରିବି। ଏଇଟା ଘୁଗୁନି ବୋଉ ପାଇଁ ଆଣିଥିଲି, ଆଉ ଏଇଟା ଉପମା ଆଣିଥିଲି ବୋଉ ପାଇଁ। ତ ବୋଉ ଅଳ୍ପ ଖାଇକି ଆଉ ସେତିକି ରଖିଦେଲା। ତ ଚାଲନ୍ତୁ ଖାଇବା ସାଙ୍ଗମାନେ, ଭୋକ। ସାଙ୍ଗମାନେ, ଭୋକ ଲାଗିଲାଣି, ମୁଁ ଖାଇସାରେ, 12:30 ବି ହେଇଯିବ। ଝୋଳ କରିଦେଲି ବଢ଼ିକୁ। ବହୁତ ଜୋର ଭୋକ ଲାଗିଲାଣି ସାଙ୍ଗମାନେ। ଖାଇବା ପିଇବା ସରିଗଲା ସାଙ୍ଗମାନେ, ଏବେ ପଳେଇବି ଜିମ୍, କାହିଁକିନା 12:32 ହେଇଗଲାଣି, 12:30 ପରେ ହେଇଗଲାଣି। ତ ଆଜି ଶନିବାର, ଆପଣମାନେ ଜାଣିଛନ୍ତି ମୋର ବହୁତ କାମ। ତ ଯାଉଛି ସାଙ୍ଗମାନେ, ତ ଜିମ୍ରେ ପହଞ୍ଚି ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆସିକି ଜିମ୍ରେ ପହଞ୍ଚି ଗଲି। ତ ସାଙ୍ଗମାନେ, ଆଜି ଶନିବାର, ମୋର ବହୁତ କାମ ଅଛି, ତ ମୁଁ ଜଲ୍ଦି ଜଲ୍ଦି ମୋତେ ସାରିବାକୁ ପଡ଼ିବ। ମ୍ୟାଡ଼ାମ୍ ଯଦି ପଳେଇ ଆସିବେ ପୂଜା କରିବାକୁ, କାହିଁକିନା ଆଜି 12:30 ପରେ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, 12:40, 12:40 ଅଲରେଡ଼ି ବାଜିଗଲାଣି। ଦେଖିଲେ ତ ସାଙ୍ଗମାନେ, 12:40 ହେଇଗଲାଣି। ତ ଏବେ ମାନେ ଦେଖୁ ଦେଖୁ ଗୋଟେ ବି ବାଜିଯିବ। ତ ସାଙ୍ଗମାନେ, ମୋତେ ଜଲ୍ଦି କାମ ସାରିବାକୁ ପଡ଼ିବ। ତ ହଉ ସାଙ୍ଗମାନେ, ମୁଁ ଯାଏ, ଜଲ୍ଦି ଜଲ୍ଦି କାମ ସାରିଦିଏ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ତ ଆରମ୍ଭରୁ ଶେଷ ଯାଏଁ ଦେଖିଲେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ରହିଲି। ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।